ଆଜି ଚାଲୁନ୍ ନଡ଼ିଆର ଲଡୁ ବନାମା। ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଇ ଲଡୁଟା ମୁଇଁ ନଡ଼ିଆ ଆଉ ଗୁଡ଼ରେ ବନେଇଛେଁ। ଲଡୁଟା ବହୁତ ଟେଷ୍ଟି ଥିଲା। ଲଡୁ ବନାବାର ଲାଗି ପହିଲା ଆମେ ନଡ଼ିଆ ନେଇଯିମା। ନଡ଼ିଆକେ ଛୋଟ ଛୋଟ କରି କାଟି ନେମା ଆଉ ଦରଦରା କରି ପିସି ଦେମା। ନଡ଼ିଆକେ କୁରି କରି ନେଲେ ବି ହେବା। ଟାଇମ୍ ଯଦି କମ୍ ଅଛେ ବେଲେ ନଡ଼ିଆକେ ଛୋଟ ଛୋଟ କରି କାଟି କରି ଟିକେ ଦରଦରିଆ ପିସେଇ ଦେଲେ ହେବା। ଏବେ ଚାଲୁନ୍ ସୁଜି ଭାଜମା। ମୁଇଁ ତେଲ କିମ୍ବା ଘି ନେଇ ଦେଇ ଶୁଖା ଭାଜୁଛେଁ। ସୁଜିର କଲର୍ ହାଲକା ଚେଞ୍ଜ ହେଇଗଲେ ଆମେ କାଢ଼ିଦେମା ସୁଜିକେ। ସେହି କଢ଼େଇରେ ଆମେ ଗୁଡ଼ ନେମା। ଟିକେ ପାଣି ଦେଇକରି ଗୁଡ଼କେ ମେଲ୍ଟ କର୍ମା। ଗୁଡ଼ ଥିନ୍ ଗୁଢ଼ି ବେଲ୍ ଥିସି। ମେଲ୍ଟ କରି ଦେଇକରି ଛାନି ଦେମା। ସେହି କଢ଼େଇରେ ନଡ଼ିଆ ଭାଜମା। ଗୁଡ଼ ପାଏନ୍କେ ଛାନି ଦେଇକରି କଢ଼େଇକେ ଧୋଇଲି ଆଉ ସେହି କଢ଼େଇରେ ନଡ଼ିଆ ଭାଜୁଛେଁ। ନଡ଼ିଆକେ ବେଶୀ ନାଇଁ ଭାଜୁଁ, ଟିକେ ଭାଜମା। ତାପରେ ଆମେ ଭାଜି କରି ରଖିଥିଲା ଯେ ସୁଜିକେ ମିଶାମା। ଏବେ ଯାଏ ମୁଇଁ ତେଲ କିମ୍ବା ଘି ନେଇ ଦେବାର୍ ତେଲ। ନଡ଼ିଆ ଆଉ ସୁଜିକେ ଟିକେ ସମୟ ଭାଜଲା ପରେ ଆମେ ଗୁଡ଼ ପାଏନ୍ ଦେମା। ବଢ଼ିଆ ସେ ମିକ୍ସ କରିଦେମା। ଇ ଜାଗାନ ଆପଣ ଚିନି ବି ଦେଇପାରିବେ। ଚିନି ଦେଲେ ଇ ଲଡୁର ଟେଷ୍ଟ ଆଉ ବଢ଼ିଆ ଲାଗ୍ବା। ଯଦି ହେଲ୍ଥ କନସିୟସ୍ ହନ୍, ତାହେଲେ ଗୁଡ଼ ଦେଇପାରିବେ। ସବୁ ମିଶେଇ ସାରିଲା ପରେ ଆମେ ମଝି ମଝି ଗୁରସ୍ ପକାମା। ଥରକେ ସବୁ ଗୁରସ୍ ନେଇ ଦେଇଦେବେ। ଥରେ ଗୁରସ୍ ଢାଲି କରି ଟିକେ ସମୟ ଘାଣ୍ଟବେ। ତାରପରେ ଆଉ ଟିକେ ଗୁରସ୍ ମିକ୍ସ କରିବେ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଜିର ଏଇ ହେଲ୍ଦି ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ସୁଜି ଆଉ ନଡ଼ିଆଟା ଦେଖୁନ୍, ବଢ଼ିଆ ସେ ମିକ୍ସ ହେଇଗଲାନ। ଲାଷ୍ଟକେ ଆଉ ଟିକେ ଗୁରସ୍ ମିକ୍ସ କର୍ମା। ମିକ୍ସଚରକେ ବେଶୀ ହାର୍ଡ ନାଇଁ କରୁଁ କି ବେଶୀ ନରମ ନାଇଁ କରୁଁ। ଗୁରସ୍ ମୁଇଁ ହାଫ୍ ଗ୍ଲାସ୍ ୟୁଜ୍ କଲି। ଲାଷ୍ଟକେ ଘି ଚାମଚେ ପକାମା। ବଢ଼ିଆ ସେ ସବୁକେ ମିକ୍ସ କରିଦେମା। ଇ ରେସିପିରେ କିଛି ଭାଗ ମାପ ଦରକାର ନାଇଁନ, ଅନ୍ଦାଜା ନିଜର ହିସାବେ ନେଇପାରିବେ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ମିକ୍ସଚରକେ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେମା ଆଉ ଯେନ୍ତା ଆମେ ନର୍ମାଲ ଲଡୁ ବନାସୁଁ, ହେନ୍ତା ବନାମା। ସାଙ୍ଗମାନେ, ଆମର ହେଲ୍ଦି ନଡ଼ିଆ ଲଡୁ ରେଡ଼ି ହେଇଗଲା। ବନାବାଟା ବହୁତ ଇଜି ଏ। ଲଡୁ ବି ବହୁତ ସଫ୍ଟ ନାଇଁ ଥାଇ କି ବହୁତ ହାର୍ଡ ନାଇଁ ଥାଇ। ବହୁତ ଟେଷ୍ଟି ଥିଲା ଲଡୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।